ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ତ ଆପଣମାନଙ୍କ ପାଇଁ ଆସିଲା ଏକ ସୁବର୍ଣ୍ଣ ସୁଯୋଗ। ଆପଣମାନେ ଯଦି ଚାହୁଁଛନ୍ତି ଓଡ଼ିଶା ସିଭିଲ୍ ସର୍ଭିସରେ ନିଯୁକ୍ତି ପାଇବା ପାଇଁ, ତାହେଲେ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ। ଆପଣମାନଙ୍କର OS, OFS, OTS, OES total ଆପଣମାନଙ୍କର ପଦବୀ ଆସିଯାଇଛି। 200 ପ୍ଲସ୍ ଆପଣମାନଙ୍କର ପଦବୀ ଦେଖିବାକୁ ମିଳିବ। ଯଦି ଆପଣମାନେ ଗ୍ରାଜୁଏଟ୍ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଉଛି 10 ଜାନୁଆରୀରୁ। ତେଣୁ ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟି ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। କେମିତି ଆବେଦନ କରିବେ, କେମିତି ପ୍ରିପାରେସନ୍ କରିବେ, କ'ଣ ରହିଛି ସିଲାବସ୍, ଏକ୍ଜାମ୍ ପାଟର୍ନ କ'ଣ ରହିଛି, ସମ୍ପୂର୍ଣ୍ଣ ଖବର ଆପଣମାନଙ୍କୁ ଜଣାଇବି ଭିଡ଼ିଓ ମାଧ୍ୟମରେ। ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟି ଦେଖନ୍ତୁ ଏବଂ ଏହାର PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ତେଣୁ ଆପଣମାନେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସର ଲିଙ୍କ୍ ଅଛି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ ନୋଟିଫିକେସନଟିକୁ। ନୋଟିଫିକେସନଟି ଆସିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆପଣମାନଙ୍କର ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2024। ତ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି opsc.gov.in ୱେବସାଇଟ୍କି ଯାଇକି ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି 10/1/2025ରୁ 10/2/2025 ରହୁଛି ଯେଉଁଟାକି ଆପ୍ଲାଏ ନୋଟ୍। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର 10 ଫେବୃଆରୀ ହେଉଛି ଆବେଦନର ଶେଷ ତାରିଖ। ଏଠି ଆପଣମାନଙ୍କ ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ପଦବୀ ଆପଣମାନଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ଆପଣମାନଙ୍କର ରହିଛି। ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଏଠି ଦେଖନ୍ତୁ, ଆପଣମାନଙ୍କର ପୋଷ୍ଟ ଉପରେ ଦେଖିବା, ଆପଣମାନଙ୍କର ଗ୍ରୁପ୍ ଏ ପଦବୀ ଆପଣଙ୍କର ରହୁଛି, ଯେଉଁଟାକି ଆପଣମାନଙ୍କର ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍, ଯେଉଁଟାକି OS, ଏବଂ OFS ଯେଉଁ ରହୁଛି, ଯେଉଁଟାକି ଓଡ଼ିଶା ଫାଇନାନ୍ସ ସର୍ଭିସ୍, ଯେଉଁଟାକି ଆପଣଙ୍କର JB group A ପଦବୀ। ଏଠି ଆପଣଙ୍କ ସାଲାରୀ ସେମ୍ ରହିଛି, ଆପଣମାନଙ୍କର 56,100 ରହୁଛି। ଲେବୁଲ୍ 12 ହିସାବରେ ଆପଣଙ୍କୁ ସାଲାରୀ ମିଳିବ। ତାପରେ ଗ୍ରୁପ୍ ବି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ରହିଛି OTS, ଯେଉଁଟାକି ଆପଣଙ୍କର ଗ୍ରୁପ୍ ବି ପଦବୀ ରହୁଛି, ଯେଉଁଟାକି ଓଡ଼ିଶା ଟାକ୍ସେସନ୍ ଆଣ୍ଡ ଆକାଉଣ୍ଟ ସର୍ଭିସ୍, ଯେଉଁଟାକି ଆପଣଙ୍କର 44,900 ରହିବ, ଲେବୁଲ୍ 10 ହିସାବରେ ସାଲାରୀ ରହିବ। ତାପରେ ଓଡ଼ିଶା କୋଅପରେଟିଭ୍ ଅଡ଼ିଟ୍ ସର୍ଭିସ୍, ଯେଉଁଟାକି ଆପଣମାନଙ୍କର ରହୁଛି 44,900 ରହିବ ଏବଂ ଓଡ଼ିଶା କୋଅପରେଟିଭ୍ ସର୍ଭିସ୍, ଯେଉଁଟାକି ଗ୍ରୁପ୍ ବି ରହିବ, ଯେଉଁଟାକି ଆପଣଙ୍କର 44,900 ରହିବ ଏବଂ ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ORS 44,900 ରହିବ। ଟୋଟାଲ୍ ଆପଣଙ୍କର ଗ୍ରୁପ୍ ବିରେ ଯାହା ବି ଆପଣଙ୍କର ରହୁଛି ପଦବୀ, ସବୁଗୁଡ଼ିକ ଆପଣଙ୍କର 44,900 ରହିବ ବେସିକ୍ ପେ, ଯେଉଁଟାକି ଲେବୁଲ୍ 10 ସେଲ୍ 1 ହିସାବରେ ଆପଣଙ୍କର ସାଲାରୀ ମିଳିବ। ତାପରେ ଆପଣମାନଙ୍କର ରହିବ ଯେଉଁଟାକି ଆପଣଙ୍କର ଡିଟେଲ୍ସ ପୋଷ୍ଟ ଆପଣମାନଙ୍କର ରହିଛି। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସରେ ଆପଣଙ୍କର ଟୋଟାଲ୍ ରହିଛି 30 ଗୋଟି ପଦବୀ, ଯେଉଁଟାକି ଆପଣମାନଙ୍କର OS ପାଇଁ ଆପଣଙ୍କର 30ଟି ପଦବୀ ରହିଛି। ତାପରେ ଆପଣଙ୍କର OFS ଆପଣଙ୍କ ଦେଖିପାରୁଥିବେ, OFS ଆପଣଙ୍କର 46 ଗୋଟି ପଦବୀ ରହିଛି। ନେକ୍ସଟ ଆପଣମାନଙ୍କର ଓଡ଼ିଶା ଟାକ୍ସେସନ୍ ଆଣ୍ଡ ଆକାଉଣ୍ଟ ସର୍ଭିସ୍ ଆପଣଙ୍କର ରହିଛି 62 ଗୋଟି ପଦବୀ। ତାପରେ ଆପଣଙ୍କର ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ଭେକେନ୍ସି ରହିଛି ଟୋଟାଲ୍ ଓଡ଼ିଶା କୋଅପରେଟିଭ୍ ଅଡ଼ିଟ୍ରେ ଆପଣଙ୍କର ରହିଛି ପାଞ୍ଚଟି ପଦବୀ, ଓଡ଼ିଶା କୋଅପରେଟିଭ୍ ସର୍ଭିସରେ ରହିଛି 14ଟି ପଦବୀ, ଓଡ଼ିଶା ରେଭିନ୍ୟୁ ସର୍ଭିସରେ ରହିଛି 43ଟି ପଦବୀ। ଟୋଟାଲ୍ ଆପଣଙ୍କର 200ଟି ପଦବୀ ଦେଖିବାକୁ ମିଳିବ, ଯେଉଁଥିରେ ଆପଣମାନଙ୍କ ପାଇଁ ରହିଛି ଓମେନ୍ 65 ଗୋଟି ରିଜର୍ଭେସନ୍ ରହିଛି। ଏଠି କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ, ଆପଣଙ୍କର UR କେତେ ରହିଛି, SEBC କେତେ ରହିଛି, STରେ କେତେ ରହିଛି, STରେ କେତେ ରହିଛି, ସବୁକିଛି ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ। ଏଠି ଆପଣମାନଙ୍କର ସ୍ପେଶିଆଲ ଆପଣମାନେ ଯଦି ଦେଖିବେ, ସ୍ପେଶିଆଲ କ୍ୟାଟେଗୋରୀ ଆପଣଙ୍କର ଛଅଟି ଭ୍ୟାକେନ୍ସି ରହୁଛି, ଆପଣମାନେ ଦେଖିପାରିବେ। ଏକ୍ସ ସର୍ଭିସମ୍ୟାନ୍ ପାଇଁ ଚାରିଟି ରହୁଛି ଭ୍ୟାକେନ୍ସି। ତାପରେ ଆପଣମାନେ ଦେଖିବା, ଯେଉଁଟାକି ଆପଣଙ୍କର ରହୁଛି ଆପଣଙ୍କର ଏକ୍ଜାମ୍ ପାଟର୍ନ କ'ଣ ରହୁଛି, ଏଲିଜିବିଲିଟି କ'ଣ ରହୁଛି ନା, ଏଲିଜିବିଲିଟି ଆପଣମାନେ ଦେଖିବେ, 21 ବର୍ଷରୁ ଆରମ୍ଭ କରି 38 ବର୍ଷ ରହୁଛି ବୟସ ସୀମା। ଯେଉଁମାନଙ୍କର ବୟସ 21ରୁ ଆରମ୍ଭ କରି 38 ବର୍ଷ ଭିତରେ, ସେମାନେ ଆବେଦନ କରିପାରିବେ। ବଟ୍ ଯେଉଁମାନେ SC, ST, SEBC, women କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି, ଯେଉଁଟାକି ଆପଣଙ୍କର ଅପର ରିଲାକ୍ସେସନ୍, ଯେଉଁଟାକି 5 ବର୍ଷ ସମସ୍ତ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ରହିଛି ଏବଂ 10 ବର୍ଷ ରିଲାକ୍ସେସନ୍ ରହିଛି। ଯେଉଁମାନେ PW candidate ବିଲଙ୍ଗ କରୁଛନ୍ତି, ସେମାନଙ୍କର 10 ବର୍ଷ ରହିଛି ଏବଂ 40% ଏବଭ୍ ଆପଣଙ୍କର ପରମାନେଣ୍ଟ ଡିସେବିଲିଟି ହେଇଥିଲେ ଆପଣମାନେ PW କ୍ୟାଟେଗୋରୀରେ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ରହିଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି, ଯେଉଁଟାକି ଏଜୁକେସନ୍ କ୍ୱାଲିଫିକେସନ୍। ଯଦି ଆପଣଙ୍କର ବ୍ୟାଚଲର ଡିଗ୍ରୀ ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ ଏବଂ ଓଡ଼ିଆ ତ ନିହାତି ଭାବରେ ଲେଖି ପଢ଼ି ପାରୁଥିବା ଦରକାର ଏବଂ ଓଡ଼ିଆ ଗୋଟେ ସବଜେକ୍ଟ ଭାବରେ ଆପଣଙ୍କର କୌଣସି ଷ୍ଟାଣ୍ଡାର୍ଡ଼ରେ ପାସ୍ ହେଇଥିବା ଦରକାର। ଏଠି ଆପଣମାନଙ୍କୁ କ୍ୱାଲିଫାଏ କରିବା ପାଇଁ ଦୁଇଟି ପର୍ଯ୍ୟାୟ ରହିଛି। ଗୋଟିଏ ହେଲା ପ୍ରିଲିମିନାରୀ, ତାପରେ ହେଉଛି ଆପଣଙ୍କର ମେନ୍। ପ୍ରିଲିମିନାରୀଟି ଆପଣମାନଙ୍କର ଅବଜେକ୍ଟିଭ୍ ଟାଇପ୍ ରହିବ ଏବଂ ମେନ୍ଟି ଆପଣଙ୍କର ଇଣ୍ଟରଭ୍ୟୁ ଏବଂ ରିଟିନ୍ ହିସାବରେ ଆପଣଙ୍କର ରହିବ। ଆପଣମାନେ ଦେଖିପାରୁଥିବେ, ଏଠି ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଜେନେରାଲ ଷ୍ଟଡ଼ିରେ 200 ମାର୍କ ରହିଛି। ଜେନେରାଲ ଷ୍ଟଡି ପେପର 2ରେ ମଧ୍ୟ 200 ମାର୍କ ରହିଛି। ପେପର 1 ଏବଂ ପେପର 2ରେ ରହିଛି। କେମିତି କ'ଣ କ୍ୱେଶ୍ଚନ୍ ଆସିଥିଲା, କ'ଣ ଆସିଥିଲା, ଆପଣମାନେ ପ୍ରିଭିୟସ୍ ଯେଉଁଟାକି ଏକ୍ଜାମ୍ ହେଇଥିଲା, ତ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି। ଆପଣମାନେ କ୍ୱେଶ୍ଚନ୍ ପାଟର୍ନ ଦେଖିକି ଆପଣମାନେ ଜାଣିପାରିବେ କେମିତି କ'ଣ କ୍ୱେଶ୍ଚନ୍ ଆସୁଛି, ଯେଉଁମାନେ ନୂଆ ପ୍ରିପାରେସନ୍ କରୁଛନ୍ତି। ତାପରେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ଆପଣ ରହୁଛି, ସେଇଭଳିଆ ହିସାବରେ ଆପଣମାନଙ୍କୁ ରହିବ, ଯେଉଁଟାକି ଆପଣମାନଙ୍କୁ ରହିଛି କମ୍ପଲସରି ମାର୍କ ମଧ୍ୟ ଦେଖିବାକୁ ମିଳିବ। ଓଡ଼ିଆ ଆଣ୍ଡ ଇଂଲିଶ ହେଉଛି ଆପଣଙ୍କ language subject, minimum qualifying standard ହିସାବରେ ଆପଣଙ୍କର ରହିବ। ଆପଣଙ୍କର ସେଠି କ୍ୱାଲିଫାଇ ନେଚର ଆପଣଙ୍କର ରହିବ ଓଡ଼ିଆ ଇଂଲିଶ ସବଜେକ୍ଟ ଗୁଡ଼ିକ, ଠିକ୍ ଅଛି। ଏବଂ ମେନ୍ ଏକ୍ଜାମିନେସନ୍ ଆପଣଙ୍କର 2000 ମାର୍କ ରହିବ, ଇନକ୍ଲୁଡ଼ିଂ 250 ମାର୍କ ଇଣ୍ଟରଭ୍ୟୁ ଅର୍ ପର୍ସନାଲ୍ ଟେଷ୍ଟ ଭିତରେ 2000 ମାର୍କ ଟୋଟାଲ୍ ଆପଣଙ୍କର ମେନ୍ ରହିବ ଏକ୍ଜାମିନେସନ୍। ଡେଟ୍ ଅଫ୍ ଆପଣଙ୍କର ଯଦି କହିବା, ଟେଣ୍ଟେଟିଭଲି ଆପଣଙ୍କର ଜୁଲାଇ 2025ରେ ଆପଣମାନଙ୍କର ଏକ୍ଜାମ୍ ହେଇପାରେ। ତ ସେଇ ହିସାବରେ ଆପଣମାନଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଆପଣମାନଙ୍କର ଯେଉଁ ରହୁଛି ଏକ୍ଜାମ୍, ଆପଣମାନେ ଛଅ ଟାଇମ୍ ଦେଇପାରିବେ। ନମ୍ବର ଅଫ୍ ଆଟେମ୍ପ୍ଟ ରହୁଛି ଛଅ ଟାଇମ୍, ଯେଉଁମାନେ UR category ବିଲଙ୍ଗ କରୁଛନ୍ତି। କିନ୍ତୁ SC ST ମାନଙ୍କ ପାଇଁ କୌଣସି ଲିମିଟ୍ ନାହିଁ, ସେମାନେ ଯେତେ ଥର ପାଇଁ ଚାହିଁବେ ଦେଇପାରିବେ। ଏବଂ ଯଦି SEBC OBC କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ସେମାନେ ନଅ ଥର ଦେଇପାରିବେ, ନାଇନ୍ ଟାଇମ୍ସ ଆପଣମାନେ ଦେଇପାରିବେ। ବଟ୍ UR ମାନଙ୍କ ପାଇଁ ଛଅ ଟାଇମ୍, ସିକ୍ସ ଆଟେମ୍ପ୍ଟ ରହୁଛି, ଯେଉଁମାନେ ଆଟେମ୍ପ୍ଟ ଦେବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି। ତାପରେ ଆପଣଙ୍କର ରହିଛି ଯେଉଁଟାକି ପୁରା ଏଠି ଆପଣଙ୍କ 181 ପେଜ୍ ରହିଛି। ତ ସବୁ PDF ଗୁଡ଼ିକ ମୁଁ ପଢ଼ିବା ସମ୍ଭବପର ନୁହେଁ, ତେଣୁ ମୁଁ ଆପଣଙ୍କୁ PDFଟି ପଠାଇଦେବି ଆମ ଟେଲିଗ୍ରାମ ଗ୍ରୁପରେ, ଆପଣମାନେ ଡିଟେଲ୍ସ ପଢ଼ିବେ ଏବଂ ଯାହା ବି ଡାଉଟ୍ ହେଉଛି ଆପଣମାନେ ଆମ କମେଣ୍ଟରେ ମଧ୍ୟ ପଚାରିଲେ ମୁଁ ଆପଣଙ୍କୁ ଜଣାଇଦେବି। ତ ନିହାତି ଭାବରେ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନିହାତି ଆବେଦନ କରନ୍ତୁ। ଆପଣମାନଙ୍କ ପାଇଁ ଓଡ଼ିଶା ସିଭିଲ୍ ସର୍ଭିସରେ ଏକ ସୁବର୍ଣ୍ଣ ସୁଯୋଗ ରହିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ଏବଂ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆପଣମାନଙ୍କ ପାଇଁ ବହୁତ ସାରା ଅପରଚ୍ୟୁନିଟି ଆସିବାକୁ ଯାଉଛି ଏବଂ ଲାଟେଷ୍ଟରୁ ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ରହିଲି, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।